ଭିଜିଲାନ୍ସ ଚଢ଼ାଉ। ନବରଙ୍ଗପୁର ଜିଲ୍ଲା ଆରଏମସି ଅଫିସ ସିନିୟର ଆକାଉଣ୍ଟାଣ୍ଟ ଅଶୋକ ନନ୍ଦଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚଢ଼ାଉ କରିଛି। ଆଜି ସକାଳୁ ଏକକାଳୀନ ତିନୋଟି ସ୍ଥାନରେ ଭିଜିଲାନ୍ସର ତିନୋଟି ଟିମ୍ ଚଢ଼ାଉ ଆରମ୍ଭ କରିଛି। ନବରଙ୍ଗପୁର ସହରରେ ଇଚ୍ଛାବତୀ ଗୁଡ଼ାସ୍ଥିତ ବାସଭବନ, ଗାନ୍ଧୀନଗରରେ ବାସଭବନ ଓ ଆରଏମସି କାର୍ଯ୍ୟାଳୟରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ଏହି ଚଢ଼ାଉରେ ନୂଆପଡ଼ା, ଜୟପୁର ଏବଂ ନବରଙ୍ଗପୁରର ଭିଜିଲାନ୍ସ ଟିମ୍ ସାମିଲ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହେବା ପରେ ଏହି ଚଢ଼ାଉ କରାଯାଇଥିବା ଭିଜିଲାନ୍ସ ଟିମ୍ ସୂଚନା ଦେଇଛନ୍ତି। ଏ ପର୍ଯ୍ୟନ୍ତ ସମ୍ପତ୍ତିର ଆକଳନ ଚାଲିଛି।
ଅଶୋକ କୁମାର ନନ୍ଦ, ଯିଏକି ଆର୍ଏମ୍ସିରେ ସିନିୟର ଆକାଉଣ୍ଟାଣ୍ଟ ଅଛନ୍ତି, ସେ ଦୁର୍ନୀତି ଉପରେ ବହୁତ ଟଙ୍କା ସଂଗ୍ରହ କରିଛନ୍ତି ବୋଲି ଭିଜିଲାନ୍ସରେ ଅଭିଯୋଗ ହୋଇଥିଲା। ତେଣୁ ଭିଜିଲାନ୍ସ ଗୁପ୍ତ ତଦନ୍ତ କରି ମାଜିଷ୍ଟ୍ରେଟ କୋର୍ଟ ସର୍ଚ୍ଚ ୱାରେଣ୍ଟ ଆଣି ଆଜି ତାଙ୍କର ତିନି ଜାଗାରେ, ବର୍ତ୍ତମାନ ଉପସ୍ଥିତ ଥିବା ବାଟଶାଳଗୁଡ଼ାର ଦୁଇ ମହଲା ଘର, ନବନିର୍ମିତ ଦ୍ୱାର ତିଆରି ଚାଲିଥିବା ଗୋଟେ ଘର ବେହେରାଗୁଡ଼ାରେ, ଆଉ ତାଙ୍କ ଅଫିସରେ ତିନିଟି ଟିମ୍ ସର୍ଚ୍ଚ ଚାଲିଛି। ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଟିମ୍ ତାଙ୍କର ସାତ ଗୋଟି ଛୋଟ ଚାରି ହ୍ୱିଲର ଓ ଟୁ ହ୍ୱିଲର ଆଠ ଗୋଟି, ନଅ ଗୋଟି ଥିବାର ଆମେ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତରୁ, ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ୁଛି। ବାକି ତଦନ୍ତ ଜାରି ଅଛି, ସମ୍ପତ୍ତିର ଆକଳନ କରାଯାଇପାରିବ।
କେତେ ଜଣ ଟିମ୍ ଅଛନ୍ତି ସାର୍ ଆପଣ?
ଆମେ ତିନିଟା ଟିମ୍ ଆସିଛୁ, ଜୟପୁର, ନବରଙ୍ଗପୁର ଓ ଜୟପୁର ଡିଭିଜନ ଅଣ୍ଡରରେ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।